ଆଜି ଆମେ ଶିଖିବା କିଭଳି ଭାବରେ ମହୁ ନିଷ୍କାସନ ଯନ୍ତ୍ର ବା ହନି ଏକ୍ସଟ୍ରାକ୍ଟରରେ ସୁପର ଚାମ୍ବରରୁ ବା ମହୁ ଥାକରୁ ମହୁ ନିଷ୍କାସନ କିଭଳି କରାଯାଏ। ଏବେ ଆମେ ସୁପର ଚାମ୍ବରରେ ଥିବା ଚାରୋଟି ଫେଣାକୁ ଗୋଟି ଗୋଟି କରି କାଢ଼ିକି ହନି ଏକ୍ସଟ୍ରାକ୍ଟରରେ ରଖିବା। ଦେଖନ୍ତୁ କିଭଳି ଭାବରେ ଗୋଟେ ଥାକରେ ଏହା ରଖାଯାଉଛି। ଏହିଭଳି ଭାବରେ ଆମର ସୁପର ଚାମ୍ବରରେ ଥିବା ଫ୍ରେମ୍କୁ ଆମେ ରଖିବା। ରଖିଲେ ରଖିଲା ପରେ ଗୋଟେ ହାତରେ ଆମେ ଏକ୍ସଟ୍ରାକ୍ଟରକୁ ଧରିବା, ଧର, ଏବଂ ଏହାକୁ ବୁଲେଇବା ଆମେ। କିଭଳି ଭାବରେ ବୁଲୁଛି। ବାସ୍ ବାସ୍ ବାସ୍। ଆମର ଏଇ ପାର୍ଶ୍ୱରେ ଥିବା ମହୁ, ଏଇ ଫେଣାରେ ଥିବା ମହୁ ତକ ବର୍ତ୍ତମାନ ସବୁ ବାହାରି ପଡ଼ିଲା। ୟାକୁ ଆମେ ଏବେ ଓଲଟେଇବା। ଓଲଟା, ଗୋଟେ ଗୋଟେ କରି ଓଲଟା। ସେପଟ କ'ଣ ଏଇଟା?
ଏମିତି ରହିବ ନା?
ପୁଣି ଆର ପାର୍ଶ୍ୱରୁ ଆମେ ମହୁ ନିଷ୍କାସନ କରିବା। ଏବେ ବୁଲା। କାଢ଼ିଦିଅ। ଏବେ ଗୋଟି ଗୋଟି ଫେଣା ଆମେ କାଢ଼ିବା, ପୁଣି କାଟି କାଢ଼ିବା ଏବଂ ରଖିବା ଏପଟ ସାଇଡ଼୍ରେ, ଏବଂ ଚାରୋଟି ଫେଣା ରଖିବା ଏବଂ ଆର ପାର୍ଶ୍ୱରେ ଥିବା ଚାରୋଟି ଫେଣାକୁ ନେଇ ପୁଣି ଆମେ ଯେମିତି ସେଭଳି ଭାବରେ ମହୁ କାଢ଼ିଥିଲେ ଆମେ ସେଇଭଳି ଭାବରେ କାଢ଼ିବା ଏବଂ କାଢ଼ିକରି ସମ୍ପୂର୍ଣ୍ଣ ଭାବରେ ମହୁକୁ ଆମେ କାଢ଼ିବା। ଇଏ ଥିଲା ଆମର ହନି ଏକ୍ସଟ୍ରାକ୍ସନ୍ କରିବାର ପ୍ରୋସେସ୍।